ରାୟଗଡ଼ା ଜିଲ୍ଲାର ଜେକେପୁର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚିକିତ୍ସା ଅବହେଳାରୁ ନବବଧୂର ମୃତ୍ୟୁ ହେଉଥିବା ଅଭିଯୋଗରେ କୁମଟିଲପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ନାଇଡୁପେଟା ଗ୍ରାମବାସୀ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। 3 ଘଣ୍ଟାର ଆନ୍ଦୋଳନ ପରେ ଘଟଣାର ତଦନ୍ତ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଛି। ନାଇଡୁପେଟାର ଜି ତ୍ରିବେଣୀ ମେ 21 ତାରିଖରେ ଜି ରାମଲୁ, ଯିଏକି ମୂକ ଆଉ ବଧିର, ନିଜେ ଉଚ୍ଚ ଶିକ୍ଷିତ ହୋଇ ପରିବାରର ସହମତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ 26 ତାରିଖରେ ଅସୁସ୍ଥତା ଅନୁଭବ କରିବା ପରେ କୋଭିଡ ସ୍ୱାବ୍ ପରୀକ୍ଷା କରିଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ରାତିରେ ତ୍ରିବେଣୀଙ୍କୁ ଜେକେପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ହିମୋଗ୍ଲୋବିନ୍ କମ୍ ଥିବା ଜଣାପଡ଼ିଥିଲା। ଆବଶ୍ୟକ ରକ୍ତ ପ୍ରଦାନ ପରେ ତ୍ରିବେଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ଉନ୍ନତି ପରିଲକ୍ଷିତ ହୋଇନଥିଲା। ଫଳରେ ଗତ ଶନିବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ମେଡିକାଲରେ ଠିକ୍ ଚିକିତ୍ସା ହେଉନଥିବା ଅଭିଯୋଗ କରିଥିଲେ। ପ୍ରତିବାଦରେ ଗାଁ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥକୁ ଲୋକେ ଅବରୋଧ କରିଥିଲେ। ଖବର ପାଇ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଚାନ୍ଦିଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମେଡିକାଲରେ ଉତ୍ତମ ଚିକିତ୍ସା ଦିଗରେ ଧ୍ୟାନ ଦିଆଯିବା ସହ ନବବଧୂ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ପରେ ମଧ୍ୟାହ୍ନ 12ଟାରେ ରାସ୍ତାରୋକ ହଟିଥିଲା।
କହିଲେ ଆମକୁ ପଠେଇଲେନି।
ରିସିଭ କଲାନି ଫୋନ।
ଆଚ୍ଛା, ଆପଣ କ'ଣ ହେବେ?
ମାଉସୀ ହେବି।
ଆଚ୍ଛା, କ'ଣ ପଠେଇଲେନି? କିଏ ପଠେଇଲେନି ସେଟା?
ଡକ୍ଟର ପରା ଆମେ ଦେଲା ଖାଦ୍ୟ ପୁରା ପଠେଇଲେନି ତାଙ୍କୁ।
ତ କେତେ ଦିନ ମେଡିକାଲରେ ଥିଲେ, ମାନେ ପଜିଟିଭ ବାହାରିଲା ପରେ?
ଆଜିକି 4 ଦିନ ହେଲା, ଆଜିକି ବୁଧବାର ଦିନ ପକେଇଲୁ, ଆଜି ହେଲା ରବିବାର ଦିନ।
ନାଇଁ, ତମ ଝିଅ ଯୋଉ ରହିଲେ ମେଡିକାଲରେ, ପଜିଟିଭ ବାହାରିଲା।
ମୁଁ କାଦି ଦେଲାନି, ମୁଁ ଦେଲା କାଦି ଦେଲାନି। ମୋ ସାଇଡରେ ଅଛି ରିକେଟ, ମୁଁ ଜଣେଇବି। ସେ ଡାକ୍ତର ଆସିକିରି ମୋର ଝିଅକୁ ଦେବା ପାଇଁ କୁହନ୍ତୁ, ମୁଁ ଦାନ କରିବି। କୋଭିଡ ପାଇଁ ମୋର ଝିଅକୁ ବ୍ଲଡ କାମ ଅଛି, ପ୍ଲେଟଲେଟ୍ସ କାମ ହେଲା। ଝିଅକୁ ମୁଁ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଜଏନ୍ କଲେ ଗଭର୍ଣ୍ଣମେଣ୍ଟ ଲୋକ ଏଇଠିକି ପଠେଇ ଦେଇଛି। ମୋର ଝିଅ ମରିଗଲା।
ନାଇଁ, କ'ଣ ସେଥିରେ ଝିଅ ବାହାଘର ହେଇକି କେତେ ଦିନ ହେଇଥିଲା, କ'ଣ ସେ?
21 ତାରିଖରେ ମ୍ୟାରେଜ ହେଲା ମୋର ଝିଅକୁ।
ହଁ।
ଆଜି କେତେ ତାରିଖ? ମୁଁ 24 ତାରିଖରେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆଡମିଟ୍ କଲି। ଗଭର୍ଣ୍ଣମେଣ୍ଟ ମେଡିକାଲରେ 9ଟା ବେଳକୁ ଆଡମିଟ୍ କଲି। ରାତି 11ଟା ଅଧେ ବେଳକୁ ଏସ୍ ମେଡିକାଲକୁ ପଠେଇଛି। ଝିଅକୁ ଏଠି ଘା ଅଛି, ଗୋଡ଼ ଧରିକି ଜହର କଲି ମୁଁ, ମାନିଲାନି, କୋଭିଡ ଅଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।